ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ତେବେ ତୃତୀୟ ପର୍ଯ୍ୟାୟରେ 29ଟି ଜିଲ୍ଲାର 63ଟି ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହୋଇଛି। 1382ଟି ଗ୍ରାମ ପଞ୍ଚାୟତ ଓ 18,495ଟି ୱାର୍ଡ଼ରେ ମଧ୍ୟ ନିର୍ବାଚନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ବଡ଼ ଖବର। ଏବେ ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ପଡ଼ିପାରେ। ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଟଙ୍କା କଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘରୋଇ ନିଯୁକ୍ତିଦାତାଙ୍କ ପିଏଫ୍ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସମୁକ୍ତ ଆବେଦନ ଉପରେ କ୍ୟାପ୍ ଲଗାଇ। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ବିଚାରପୁରୀରେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକକୁ ଆକ୍ରମଣ ଘଟଣାରେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଲେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ। ତେବେ ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି। ନିର୍ବାଚନ ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକକୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ରାତି ତାପମାତ୍ରା ପୁଣି ବଢ଼ିଛି। ଅଧିକାଂଶ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 15ରୁ 16 ଡିଗ୍ରୀ ଉପରେ ରହିଛି। ତେବେ ଆଜି ରାତିରେ ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ସେହିଭଳି ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। 3 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ୟୁରୋପରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ୟୁନିସ୍। ବ୍ରିଟେନ ସମେତ ୟୁରୋପରେ ଅନେକ ଦେଶରେ ଏହି ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 122 କିଲୋମିଟର ବେଗରେ ପବନ ବହୁଛି। ମଧ୍ୟ ଆଣ୍ଟାର୍କଟିକାରେ ମଧ୍ୟ ଆରମ୍ଭ ହୋଇଥିବା ଏହି ଝଡ଼ ଆଗକୁ ବଡ଼ କ୍ଷତି କରିବ ନେଇ ବ୍ରିଟେନ ପାଣିପାଗ ବିଭାଗ ଆଶା କରିଛି। ତେବେ ଶୁକ୍ରବାର ଆଟଲାଣ୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଛି ଭୟଙ୍କର ଝଡ଼ ପ୍ରଳୟଙ୍କାରୀ ରୂପ ନେଇଛି। ଏବେ ସୁଦ୍ଧା 20 ଜଣଙ୍କ ପ୍ରାଣ ହରାଇଥିବା ସୂଚନା ଆସିଛି ଏହି ଝଡ଼ ବାତ୍ୟା। ପରବର୍ତ୍ତୀ ଖବର, କଟକ ଜିଲ୍ଲା 42 ମୌଜା ଥାନା ଅନ୍ତର୍ଗତ ଦିବାଟିଠାରେ ଥିବା ଏକ ଅପମିଶ୍ରିତ ମସଲା କାରଖାନା ଶନିବାର ଠାବ କରାଯାଇଥିଲା। ତେବେ ସ୍ଥାନୀୟ ପୋଲିସ ଓ କଟକ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମକା, ଧନିଆ, ଜିରା ଗୁଣ୍ଡ ସହିତ କଞ୍ଚାମାଲ ଓ ଯନ୍ତ୍ରାଂଶ ଜବତ କରାଯାଇଛି। ଏହାପରେ କାରଖାନାକୁ ସିଲ୍ କରାଯିବା ସହିତ 42 ମୌଜା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୋଟ ବାକ୍ସ ଟେକିନେଲେ ଦୁର୍ବୃତ୍ତ। ଯାଜପୁର ବିଝାରପୁର ଭୋଟ ବାକ୍ସ ଟେକିନେଲେ ଦୁର୍ବୃତ୍ତ। ବିଛାର ପଞ୍ଚାୟତର 2 ଓ 4 ନମ୍ବର ବୁଥରୁ ଟେକିନେଲେ ବୁଥ ବାକ୍ସ। କଳିଙ୍ଗ ଟିଭି ଓ ଅନ୍ୟ ଗଣମାଧ୍ୟମ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 19,968 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 673 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ 45ଟି ବୁଥରେ ହେବ ସାନି ମତଦାନ। ସକାଳ 9ଟାରୁ ଏହି 45ଟି ବୁଥରେ ମତଦାନ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଯେଉଁ ବୁଥରେ ମତଦାନ ହୋଇପାରିନଥିଲା, ସେହି ବୁଥରେ ପୁଣି ଥରେ ମତଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, ମାର୍ଚ୍ଚ ମାସରେ କର୍ମଚାରୀଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ଅର୍ଥାତ୍ କର୍ମଚାରୀ ବର୍ତ୍ତମାନ ପାଉଥିବା 31% ଭତ୍ତା ବୃଦ୍ଧି ପାଇଁ 34% ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 492 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 17 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପତ୍ନୀ କି ପ୍ରେମିକାଙ୍କ ସହିତ ମିଛ ଡକ୍ଟର ରମେଶ ସ୍ୱାଇଁଙ୍କ ରାସଲୀଳା ଆଉ ଧୋକାର କାହାଣୀ ଥମିବାର ନାଁ ନେଉନି। ଗୋଟେ ପରେ ଗୋଟେ ଠକେଇ ଫର୍ଦ୍ଦ ବଢ଼ି ଚାଲିଛି। ଏମିତିକି ତାଙ୍କ ଘରେ ଚାକର, ଗାଡ଼ି ଚାଳକଙ୍କ ମଧ୍ୟ ତାଙ୍କ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି। କେଉଁଠି ଚାକର ଦରମା ବାକିଆ ରଖିଛନ୍ତି ତ କେଉଁଠି ଚାଳକଙ୍କ ସ୍ତ୍ରୀକୁ ଚାକିରି ନାଁରେ ଚୂନ ଲଗାଇଛନ୍ତି। ପ୍ରାୟ 30 ବର୍ଷର ଠକେଇ କ୍ୟାରିୟରରେ ରମେଶ ଏବେ ସୁଦ୍ଧା ଅର୍ଦ୍ଧଶତକ ମାରିସାରିଲାଣି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାରେ 10 ଗ୍ରାମ ସୁନା ଉପରେ 140 ଟଙ୍କା କମିଛି। ତେବେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,170 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,970 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ ମଧ୍ୟ 400 ଟଙ୍କା ଲେଖା କମି ଏବେ ଅଛି 45,800 ଟଙ୍କା। ସେହିପରି 43,430 ଟଙ୍କା କମି 39,970 ଟଙ୍କା ରହିଛି। ସେହିପରି ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 67 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟରକୁ 109 ଟଙ୍କା 98 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 14 ପଇସା ରହିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ 5000 ଟଙ୍କା ଓଭରଡ୍ରାଫ୍ଟ ସାହାଯ୍ୟରେ। ଆପଣମାନଙ୍କ ପାଖରେ ଯଦି ଜନଧନ ଖାତା ଅଛି, KYC update ଅଛି ଏବଂ ଆପଣଙ୍କ ଖାତାରେ ଟ୍ରାନ୍ସଫର୍ ମଧ୍ୟ ବହୁତ ସାରା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତେବେ ସେହିସବୁ ଆକାଉଣ୍ଟରେ ଏବେ ଖାତାରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। ତେବେ ବଡ଼ ଘୋଷଣା ଆସିଛି, ପୂର୍ବରୁ କେବଳ 2000 ଟଙ୍କା ମିଳୁଥିବା ବେଳେ ଏବେ 2000 ଟଙ୍କା ଉପରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ ନେଇପାରିବେ, ଯାହାକି ସରକାରଙ୍କ ତରଫରୁ ବଡ଼ ଘୋଷଣା। ତେବେ ଆପଣମାନଙ୍କ ଖାତାରେ ମଧ୍ୟ ଟଙ୍କା ନଥିଲେ ମଧ୍ୟ ଆପଣମାନେ ଉଠାଇ ପାରିବେ। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ସୃଷ୍ଟି ହୋଇଥିବା ସଙ୍କଟ ପରେ ଭାରତୀୟ କମ୍ପାନୀ ନିଜ କର୍ମଚାରୀଙ୍କ ବେତନରେ 9.9% ବୃଦ୍ଧି କରିପାରେ। ଏହା ବକ୍ସ ଦେଶରେ ସର୍ବାଧିକ ରହିଛି। ବ୍ରାଜିଲ, ରୁଷ, ଭାରତ ଏବଂ ଚୀନ ଭିତରେ ତୁଳନାତ୍ମକ ଅଧ୍ୟୟନରେ ଗ୍ଲୋବାଲ ପ୍ରଫେସନାଲ ସର୍ଭିସ ଫର୍ମ ଓ ANO ଭାରତରେ କର୍ମଚାରୀଙ୍କ ବେତନରେ ସର୍ବାଧିକ 9.9% ବୃଦ୍ଧିର ଅନୁମାନ କରିଥିବା ସୂଚନା ଆସିଛି। ବଢ଼ିବ କର୍ମଚାରୀଙ୍କ ଦରମା। ପରବର୍ତ୍ତୀ ଖବର, ରାଜ୍ୟରେ MBBS ଏବଂ BDS ନାମଲେଖା ପାଇଁ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ପରେ ବଳକା ସିଟ୍ ଗୁଡ଼ିକରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଆସନ୍ତା 21 ତାରିଖ ଯାଏଁ ଆବେଦନ କରିପାରିବେ। ଆସନ୍ତା 26 ତାରିଖ ଅପରାହ୍ନ 5ଟାରେ ପ୍ରୋଭିଜନାଲ ମେଧା ତାଲିକା ଓ 28ରେ ଚୂଡ଼ାନ୍ତ ମେଧା ତାଲିକା ବାହାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଉନ୍ନତମାନର ଚାଉଳ ମିଳିବା ପାଇଁ ଯାଉଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା ଏବେ ଏଣିକି ରାସନ କାର୍ଡ଼ଧାରୀଙ୍କୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କୁ PDS ଜରିଆରେ ଫର୍ଟିଫାଏଡ଼୍ ରାଇସ୍ ମିଳିବା ପାଇଁ ଯାଉଛି, ଯାହାକି ପୂର୍ବରୁ ମଧ୍ୟ ବିଚାର କରୁଥିବା ସରକାର ଏବେ ଖୁବ୍ ଶୀଘ୍ର ଏହି ଯୋଜନାରେ ଏବେ ଯାହାକି ରାସନ କାର୍ଡ଼ ହିତାଧିକାରୀଙ୍କୁ PDS ଚାଉଳ ଦେବା ପାଇଁ ଯାଉଛନ୍ତି, ମାନେ ଫର୍ଟିଫାଏଡ଼୍ ରାଇସ୍ ମିଳିବା ପାଇଁ ଯାଉଛି। ତେବେ ଇଏ ସବୁଠାରୁ ଉନ୍ନତମାନର ରାଇସ୍ ମିଳିବା ପାଇଁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ 2 22-23 ଠାରୁ ଏହି ରାସନ ସାମଗ୍ରୀ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏବେ ରାସନ କାର୍ଡ଼ ଏବେ ଆପ୍ଲାଏ କରିପାରିବେ। ତାରି ଭିତରେ ଯେଉଁମାନଙ୍କର କଟିଛି, ସେମାନଙ୍କର ଦୁଇ ଦୁଇଟି ରାସନ କାର୍ଡ଼ ଥିଲା, ସେମାନେ ଏବେ ମଧ୍ୟ କଟିଲା ପରେ ଯେଉଁମାନଙ୍କ ସେମାନେ ଚାହିଁଲେ ସେ ଏବେ ନୂଆ ଆପ୍ଲାଏ କରିପାରିବେ। ସେହିପରି ଆପଣମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଦେଶର IT କ୍ଷେତ୍ରରେ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ଏନେଇ ରାକେଶ ଝୁନଝୁନୱାଲା ଆଶାବାଦୀ କରିଛନ୍ତି। ଦେଶର ସୂଚନା ପ୍ରଯୁକ୍ତିବିଦ୍ୟା IT କମ୍ପାନୀଗୁଡ଼ିକ ଦ୍ୱାରା 50 ଲକ୍ଷ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ IT ଇଣ୍ଡଷ୍ଟ୍ରିରେ ପ୍ରାୟ 50 ଲକ୍ଷ ନୂତନ କର୍ମଚାରୀ ନିଯୁକ୍ତି ହେବେ ବୋଲି କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 12,430 ସ୍ମାର୍ଟ କ୍ଲାସରୁମ୍ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଯାହା 75 ମଧ୍ୟରେ ବର୍ଷରେ କରାଯାଇ ନଥିଲା, ଆମ୍ ଆଦମୀ ପାର୍ଟି ସରକାର ଏହାକୁ 7 ବର୍ଷରେ କରି ଦେଖାଇଛନ୍ତି। ଦିଲ୍ଲୀର ପ୍ରାୟ 240 ସରକାରୀ ବିଦ୍ୟାଳୟରେ 12,430 ସ୍ମାର୍ଟ କ୍ଲାସ ରୁମ୍ ସ୍ଥାପନ କରାଯାଇଛି। କେଜରିୱାଲ କହିଛନ୍ତି ଯେ ବେସରକାରୀ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଇତିମଧ୍ୟରେ 3,70,000 ଛାତ୍ରଛାତ୍ରୀ ଆସିଛନ୍ତି। 3 ବର୍ଷ ପୂର୍ବ ସ୍ୱପ୍ନ ଏବେ ପୂରଣ ହୋଇଥିବା ସେ କହିଛନ୍ତି।